ରୋଷେଇ ପାଇଁ ଦେଇକି ଯାଇଥିଲି ଟି? କଣ ପଚାରୁଛି ବା? ଅନେଇ କଣ ଠିଆ ହେଇକି ରହିଲ ବା?
ମତେ ବା ଚୁଲା ଲଗେଇ ଆସେନି।
ଆଉ ଖାଲି ଛୁଆକୁ ଖୋବି ଆସେ ନାଇଁ? ଯୋଉ କାମ ତ ଦେଇକି ଯାଇଥିଲି ସେ କାମ ତ କରିପାରିଲାନି। ହେଁ, କାଲି ମୋ ପୁଅ ଆଖିରେ ଦେଖିକି ଆସିଲା ବୋଲିକା ସେଇଥିପାଇଁ କଣ ଆସିକି ତା ଜେଜେମା ପାଖରେ ମୋ ପାଖରେ କହିଦେଲା ବୋଲିକା ସେଇ ରାଗ ରଖି ମୋ ପୁଅକୁ ଖୋବୁଛ ତମେ?
ମୁଁ ବାଡ଼େଇନି ମ, ମୁଁ ଖାଲି କାନକୁ ଟିକେ ଧରି ପକେଇଥିଲି ନା ଆଉ।
କାହିଁକି ଝାଡ଼ା ସେତିକି କରିବାକୁ ଗଲୁ? ହେଁ, କାହିଁ କରିବାକୁ ଗଲୁ?
ମୁଁ ତମର ଦୋକାନ ସମ୍ଭାଳୁଥିଲି, ତମମାନଙ୍କୁ କିଏ କହୁଥିଲା ମତେ ଦୋକାନ ଛଡେଇକି ହାଣ୍ଡିଶାଳ ଘର ସମ୍ଭାଳିବା ପାଇଁ ଛାଡ଼ିବାକୁ?
ହାଣ୍ଡିଶାଳ ଘର ତମକୁ ସମ୍ଭାଳିବା ପାଇଁ ଦିଆହବ ବୋଲିକା ତମେ ଇଏ କରିବ? ହେଁ, ସବୁ ରାଗ ତକ ମୋ ପୁଅ ଉପରେ ସୁଝେଇବ?
ମୋ କାନ ବିନ୍ଧି ଯାଉଛି ରେ ବୋଉ, ବାପା ଜୋରେ ମୋଡ଼ି ପକେଇଛି।
ତାକୁ କଣ ଅନଉଛ ବା? ଇଆଡ଼େ ଅନା।
ବାବା, ତମ ପୁଅ ମିଛ କହୁଛି ମ, ମୁଁ ଏତେ ଜୋରେ ତା କାନକୁ ଧରିନି।
ତା କାନକୁ ଏତେ ଜୋରେ ଧରିନ, ସେ ଚୁଚାଟାରେ ଭେଁ ଭେଁ ରଡ଼ି ଛାଡ଼ିକି କାନ୍ଦୁଛି ନାଇଁ? ତମେ ହଉଛ ଅସଲ, ବୁଝିଲ? ଅସଲ। ତମେ ଦୋକାନ ସମ୍ଭାଳୁଥିଲ କହୁଥିଲ ଟି? ହେଁ, କି ଦୋକାନ ସମ୍ଭାଳୁଥିଲ ମତେ ଟିକେ କହିଲ? ହେଁ, ଗୋଟେ ବି ଗ୍ରାହକ ଆଜି ଆସିନାହାନ୍ତି ଦୋକାନ ଆଗକୁ। ସକାଳୁ ପୁରୁ ଠାକୁରଙ୍କୁ ଧୂପ ଦୀପ ଲଗେଇ ସାରିଲା ପରେ ବଇଛି ତେ ବଇଛି, ଗୋଟେ ବି ଗ୍ରାହକ ଆସିବାର ନା ଗନ୍ଧ ନାହିଁ। ସେଇଥିରେ ପୁଣି କହୁଛୁ କଣ ମୁଁ ଦୋକାନ ସମ୍ଭାଳୁଥିଲି, ବାକି ଦେଇକି ସବୁ ଦୋକାନ ସମ୍ଭାଳୁଥିଲ ନାଇଁ? ଆଲେ ବୋଉ, ଜଣ ଦି ଜଣକୁ ନୁହଁ ଲୋ, ବାପା ଗାଁର ସବୁ ଲୋକକୁ ବାକି ଦଉଥିଲା।
ତୁ ଶ୍ୱଶୁର ପୁଅ, ଏଇ ତୁ ପୁଣି ପାଟି ଫିଟେଇଲୁ।
ତାକୁ କଣ ନାଲି ଆଖି ଦେଖାଉଛ? ସେ କଣଟା ଖରାପ କହୁଛି? କଣଟା ଖରାପ କହୁଛି? ତମର ଏଇ ଗୁଣ ସକାଶୁ ଆମ ଦୋକାନ ଆଜି ବୁଡ଼ିବା ବୁଡ଼ିବା ଉପରେ।
ଆରେ ମୋ କଥା ବୁଝ, ମୁଁ ବାକି ଦଉଥିଲି ସିନା, କିନ୍ତୁ ଲୋକ ପୁଣି ବାକି ପଇସା ଆଣିକି ମାସ ପୁରିଲା କିଣି ନ ମାଗୁଣୁ ଆଣିକି ଦେଇ ଦଉଥିଲେ ମ।
ଏମିତି ପଇସାର ଲାଭ କଣ ଯୋଉଠି ଲୋକଙ୍କୁ ବାକି ଦେଇ ଦେଇକା ବୁଡ଼ିବ?
ଆରେ ଆମେ ବୁଡୁ ନଥିଲେ, ମୋ କଥାଟା ଶୁଣ ଆଗେ ଭଲରେ। ତମେ ନିଜେ ଭାବିଲ, ଅଣ୍ଡାଟା ବେଶୀ ଦିନ ରହିଲେ ସଢ଼ିବ ନା ନାହିଁ?
ସଢୁ, ଯେତିକି ସଢ଼ିବ ସେତିକି ମୁଁ ନଈରେ ବସେଇଦେବି। ତା ବୋଲି କଣ ମୁଁ ଲୋକଙ୍କୁ ବାକି ଦେଇ ବୁଲିବି?
ଆରେ ଏମିତି କ୍ଷତିରେ ରହିବା ଅପେକ୍ଷା ଲୋକଙ୍କୁ ବାକିରେ ଦେଇଦେଲେ ପଛରେ ଦେଲେ ସେ ପଇସା ଆମକୁ ମିଳି ତ ଯାଉଛି ନା।
ତମେ ଆମକୁ ସେ ଦୋକାନଦାରୀ ଦେଖାଅନି। ଦୋକାନ କେମିତି ସମ୍ଭାଳ ହୁଏ ସେଟା ଆମେ ଶାଶୁ ବୋହୂ ଦି ଜଣ ଯାକ ଦେଖେଇଦେବୁ, ବୁଝିଲ? ନାମ ନଉ, ନାମ ନଉ ବୁଢା। ହଁ, ମୋ କାନକୁ କେତେ ଜୋରେ ମୋଡ଼ି ପକେଇଲା, ଏଇନା ମୋ କାନ ଛିଣ୍ଡି ଯାଇଥାନ୍ତା। ଏପର୍ଯ୍ୟନ୍ତ ମୋ କାନ ପଟୁ ଗରମ ଧୂଆଁ ବାହାରୁଛି, ଝାଇଁ ଝାଇଁ ହେଇଗଲା ମୋ କାନକୁ ଯେଠି ଜୋରେ ମୋଡ଼ି ପକେଇଥିଲା ବୁଢା ଖଣ୍ଡକ। ଆଉ ଗୋଟେ ଜିନିଷ ଭଲ ହବ କଣ ନା, ଯେତେ ଦିନ ମୋ ବୋପା ଯିବନି ସେତେ ଦିନ ମୋ ପକେଟ ଗରମ ହବ, ଖାଲି ପଇସା ହିଁ ପଇସାରେ। ଏ ऊपर वाला जब भी देता देता छप्पर फाड़ के, ଟାଣେ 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 ନା ଟାଣେ ଟାଣେ। ମୋ ବୋପା ଏବେ ନାମ ନଉ ବେଳାକୁ ସିନା ଆଜି ହାବୁଡ଼ରେ ପଡ଼ିଗଲି ରୋଷେଇ ଘରେ, ବୋପା ଆଗରେ କାନ ମୁଡ଼ି ପକେଇଲା। ଆଉ ତ ଏବେ ମୋର ରହିବାର ନାହିଁ। ଆଉ ଏ ଘରେ ରହିଲେ ସିନା ମୁଁ କାନ ମୋଡ଼ା ଛେଚା ଖାଇବି। ବୋଉ ଜେଜେମା ଯେତେ ଥର ଦୋକାନକୁ ଯିବେ ତାଙ୍କ ପଛେ ପଛେ ମୁଁ ବି ଦୌଡ଼ିବି।
One week later.
ଆଲେ ବୋଉ, ଏମିତି ମୁହଁ ଶୁଖେଇ କାହିଁ ବସୁଛ? କଣ ହେଇଛି କି? କଣ କରିବି କିଛି ବୁଝିପାରୁନି। କଣ ହେଲା କି? ଆଲୋ ହବ କଣ, ଦୋକାନକୁ କେହି ଗୋଟେ ଗ୍ରାହକ ଆସୁନାହାନ୍ତି, କେହି ଗୋଟେ ବି ନୁହଁ। ନା ଦେଖୁନୁ, ଏଠି ଗୋଟେ ସପ୍ତାହ ହେବାକୁ ବସିଲାଣି ନା। ଓ ଗେଡ଼ୁଆ ବସୁଥିଲା ବେଳେ ମୁଁ ମଝିରେ ମଝିରେ ଦୋକାନକୁ ଯାଏ ନା ବୁଲିବା ପାଇଁ, ଯାଇକି ଦେଖେ ଅଳ୍ପ ହଉ କି ବହୁତ ହଉ ଗ୍ରାହକମାନେ କିନ୍ତୁ ସବୁବେଳେ ଆସୁଥାନ୍ତି ଲୋ, ଆସୁଥାନ୍ତି। ଏଇଠି ଗୋଟେ ସପ୍ତାହ ହେଇଗଲାଣି, ଗୋଟେ ବି ଗ୍ରାହକ ଦୁଆର ମୁହଁ ପର୍ଯ୍ୟନ୍ତ ଆସୁନାହାନ୍ତି। ହଁ ଲୋ ବୋଉ, ତମେ ଯାହା କହୁଛ ଠିକ୍ କହୁଛ। ଗୋଟେ ସପ୍ତାହ ଉପରକୁ ହେଇଗଲାଣି ପଛେ, ହେଲେ ଗୋଟେ ବି ଗ୍ରାହକ ଦୋକାନ ଆଗକୁ ଆସୁନାହାନ୍ତି। ମତେ କ'ଣ ଲାଗୁଛି କହିଲେ ବୋଉ, ଆମେ ତମ ପୁଅକୁ ମନା କରିକି ବଡ଼ ଭୁଲ କଲେ ମ। ମୁଁ ବି ସେୟା ଭାବୁଛି ଲୋ, ମୁଁ ବି ସେୟା ଭାବୁଛି। ଏଠୁ ଗୋଟେ ସପ୍ତାହ ହେଇଗଲାଣି, ଅଣ୍ଡା ଗୁଡ଼ାକୁ ବେପାର ହଉନି। ଭିତରେ ଭିତରେ ସଡ଼ି ସୁଡ଼ା ଯିବଣି ନା କ'ଣ ବୋଧେ। ସଡ଼ି ସୁଡ଼ା ଯିବଣି କ'ଣ କହୁଛ ଲୋ ବୋଉ? ସଡ଼ିଗଲାଣି। କାଲି ବା, କାଲି ମୁଁ ଯେତେବେଳେ ଚାରିଟା ଅଣ୍ଡା ଫଟେଇଲି, ଚାରିଟାକ ଚାରିଟା ଯାକ ସଡ଼ା ବାହାରିଲା। ବେପାର ହବନି ଯଦି ଏଇଭଳିଆ ରହିବ ତ ଅଣ୍ଡା ଗୁଡ଼ାକୁ ସଡ଼ିବନି। ଆଇ ତୁ କ'ଣ କହୁଛୁ ଲୋ? ଓ କାଲି ଗୋଟେ ଏତେ ଦିନ ପରେ ଗୋଟେ ଜଣିଆ ଗ୍ରାହକ ଆଇଥିଲା, ମତେ କହିଲା, ମାଉସୀ 6ଟା ଅଣ୍ଡା ଦେଲ। ସେ ତ ଆମ ଗାଁ ଲୋକ ନଥିଲା, ପଦା ଲୋକ ଥିଲା। ତାକୁ 6ଟା ଅଣ୍ଡା ଦେଲି। ଆଲୋ 6ଟା ଅଣ୍ଡା ଭିତରୁ ତାର ନେଇକି ଗଲା। ଆଜି ସକାଳେ ଆଣିକି ମୋ ମୁହଁରେ ଫୋପାଡ଼ିକି ଅଣ୍ଡା କହୁଛି, ଗୋଟିଏ ଅଣ୍ଡାକୁ କହୁଛି, ତମର 6ଟା ଅଣ୍ଡା ନେଇକି ଯାଇଥିଲି, 6ଟା ଦେହରୁ 5ଟା ଅଣ୍ଡା ମୋର ସଡ଼ା ବାହାରିଲା, ଆଇ ଗୋଟେ ରଖିକି କ'ଣ କରିବି କହିକି ନେଇକି ମୋ ଦୋକାନ ଆଗରେ ଫୋପାଡ଼ି ଦେଇକି ଫଟେଇ ଦେଇକି ଗଲା। ସେ ଗୋଟେ ଅଣ୍ଡା ଭଲ ବାହାରିଲା କି ସେ ବି ଖରାପ ବାହାରିଲା? ଭଲ ଏ ପିଚି ପିଚି କଳା ଦେଖା ଯାଉଥିଲା ଅଣ୍ଡା ଭିତରଟା। ବହୁ କଷ୍ଟରେ ଯେଉଁ ସେ 6ଟି ଅଣ୍ଡାରେ କାଲି ଯେଉଁ ପଇସା ଦେଇକି ଯାଇଥିଲା, ସେ ପୋଡ଼ା ମୁଆଁ ଖଣ୍ଡକ ସେ 6ଟା ଅଣ୍ଡାର ପଇସା ଭିଡ଼ିକି ନେଇକି ପଳେଇଗଲା ଲୋ, ପଳେଇଗଲା ବା। ସଡ଼ା ବାହାରିଲା, ଆଉ ତା ଅଣ୍ଡାର ପଇସାଟା ସେ ନବନି? ହଁ ବାଲୋ, ସେଇଥିପାଇଁ ମୁଁ କିଛି କହିପାରିଲିନି ଲୋ, ନହେଲେ ଆଉ କିଏ ହେଇଥିଲେ ତା ଛାତି ଉପରେ ଚଢ଼ି ଯାଇଥାନ୍ତି। ଏ ଗାଁ ଲୋକ କିଏ ହେଇଥିଲେ ତ ଚଢ଼ି ଯାଇଥାନ୍ତି ତ। ଆଉ ତମେ ଯାହା କୁହ ବୋଉ, ତମ ପୁଅ ବାକି ଦେଇକି ଗାଁ ଲୋକମାନଙ୍କୁ ଭଲ କରୁଥିଲେ ମୋ ଜାଣିବାରେ। କିଛି ନହେଲେ ଆମ ଅଣ୍ଡା ଗୁଡ଼ାକୁ ସଢ଼ୁ ତ ନଥିଲା, ଏବେ ରହିକି ସଢ଼ିବାକୁ ଲାଗିଲାଣି। ଏ ହଁ ବାଲୋ, ହେଇ ଅନାନି, ସେ ଯେଉଁ କେମ୍ପି କୁଜି ସୁକୁଡ଼ି ବୁଢ଼ୀ ନୁହଁ ନା, ତାକୁ ମୋ ପୁଅ ଥିଲାବେଳେ ମୁଁ ଅଧେ ବେଳେ ଦେଖେ, ଆମ ଦୋକାନ ଆଗରୁ ଅଣ୍ଡା ନେଇକି ଯାଉଥିବ। ଏବେ ଦେଖିଲା ବେଳକୁ ସେ ବୁଢ଼ୀ ଖଣ୍ଡକ ତା ଘରେ ବୋଧେ ମାଛ ଫାଛ କରୁଛି ନା କ'ଣ, ଆଉ ଆସୁନି ଲୋ, ଆଉ ଆସୁନି ଦୋକାନ ଦୁଆର ମୁହଁକୁ ଅଣ୍ଡା ନେବା ପାଇଁ। ତମେ ଯାହା କୁହ ବୋଉ, ଯେବେଠାରୁ ଗାଁ ଲୋକମାନଙ୍କୁ ବାକି ଦେବା କଥା ଆମେ ମନା କଲେଣି, ସେବେଠାରୁ ଆମ ଦୋକାନ ମୁହଁ ଆଗକୁ କେହି ଆସୁନାହାନ୍ତି ଅଣ୍ଡା ନେବା ପାଇଁ।
ଏ ଶୁଭୁଛି, ଶୁଭୁଛି। ଆମ ଡାଲି ଭାତ ଆଉ ଭଜା କରିଦେଇଛି ମ। କହିବ ଯଦି ଅଣ୍ଡା ଦିଟା ବାଡ଼େଇକି ଆମଲେଟ୍ କରିଦେବି।
ଏରା, ତୋର ଅଣ୍ଡା ଆମ୍ବଲେଟ୍ କରିବା ଦରକାର ନାହିଁ।
ଆଉ ଏବେ ଭାତରେ ଲଗେଇକି ଖାଇବା।
ଭାତ ଲଗେଇ ଖାଇବା ଯେ, ତୋର ଆଉ ରୋଷେଇ ଘରେ ପଶିକି ରୋଷେଇ କରିବା ଦରକାର ନାହିଁ।
ଆଉ?
ଆଜିଠୁ ହାଣ୍ଡି ଶାଳ ନୁହଁ, ଆଜିଠୁ ଦୋକାନ ସମ୍ଭାଳିବୁ ତୁ।
ଦୋକାନ? ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କିଲା ବୋଉ?
ବୋଉର ମୁଣ୍ଡ ଖରାପ ହେଇନି, ବୋଉ ଯାହା କହୁଛନ୍ତି ଠିକ କହୁଛନ୍ତି। ଆଜିଠୁ ତମର ହାଣ୍ଡି ଶାଳ ସମ୍ଭାଳିବା ଦରକାର ନାହିଁ, ହାଣ୍ଡି ଶାଳ ଘର ମୁଁ ସମ୍ଭାଳି ନେବି। ତମେ ଆଜିଠୁ ଦୋକାନ ସମ୍ଭାଳିବ।
ଆରେ ଆରେ, ଇଏ କଣ କହୁଛ ମା?
ଯାହା କୁହାଉଛି ଠିକ କୁହାଉଛି। ଆରେ ଆରେ, ଆମେ ଆମ ଭୁଲ ବୁଝିପାରିଲୁଣି। ତତେ ଯୋଉ ଦିନଠୁ ଅଣ୍ଡା ବେପାର ପାଇଁ ଆମେ ମନା କଲୁଣି, ସେଇ ଦିନଠୁ ନେଇକି ଆଜି ପର୍ଯ୍ୟନ୍ତ ଗୋଟେ ବି ଗ୍ରାହକ ଦୋକାନ ଆଗକୁ ଆସୁନାହାନ୍ତି। ବୋଉ ଠିକ କହୁଛନ୍ତି, ଅଣ୍ଡା ଗୁଡାକୁ ସଡୁଛି ପଛକେ ଲୋକ କେହି ଗୋଟେ ବି କିଣିବାକୁ ଆସୁନାହାନ୍ତି ଅଣ୍ଡା।
ହ୍ୟାଲୋ ହ୍ୟାଲୋ, ବାକି ନେବାକୁ କହୁନୁ। ଆ ଗାଁ ଲୋକ ସମସ୍ତେ ଆସିବେ ଲୋ ବାକି ନେବା ପାଇଁ।
ମାନେ ମୁଁ ଯୋଉ ଭଳିଆ ପ୍ରଥମ ଦିନରୁ କୁକୁର ମାଙ୍କଡ଼ ଭଳିଆ ଗୋଡ଼େଇ ହେଇଛି ସେମାନଙ୍କୁ, ବାକି ଦେବା କଥା ଏବେ କହିଲା ବେଳକୁ କେହି ବି ଗୋଟେ ବିଶ୍ୱାସ କରିକି ଆସୁନାହାନ୍ତି ଲୋ, କେହି ବି ଗୋଟେ।
ମୁଁ ତ ସେଇଥିପାଇଁ କହୁଥିଲି ଯେ ଅଣ୍ଡା ଗୁଡାକୁ ବାକିରେ ଦେଲେ ମାସ ପୁରିଲା କିଣି ଆମକୁ ପଇସା ତ ମିଳୁଥିଲା ନା, ଆମ ଅଣ୍ଡା ତ ସଢୁନଥିଲା।
ଆମେ ତୁ ଠିକ କହୁଛୁ, ବାକି ନେଲେ ପଛକେ ଆମକୁ ମାସକୁ ମାସ ପଇସା ତ ମିଳୁଥିଲା, ମୋ ଅଣ୍ଡା ତ ନଷ୍ଟ ହଉନଥିଲା ଏଇଭଳିଆ। ହେଲେ ଯୋଉ ଦିନଠୁ ବାକି ଦେବା କଥା ଏଇ ଗାଁ ଲୋକମାନଙ୍କୁ ମୁଁ ମନା କଲିଣି, କେହି ଗୋଟେ ଦୁଆର ମୁହଁକୁ ଆସୁନାହାନ୍ତି ଅଣ୍ଡା ନେବା ପାଇଁ, ଆଉ ସବୁ ଅଣ୍ଡା ଗୁଡାକୁ ସଡ଼ିବାକୁ ଲାଗିଲାଣି। ବୋଉ ଠିକ କହୁଛନ୍ତି, ଯେବେଠୁ ଆମେ ବାକି ଦେବା କଥା ଗାଁ ଲୋକମାନଙ୍କୁ ମନା କଲେଣି, ସେବେଠୁ ଆମର ଅଣ୍ଡା ବେପାର ହେବା ବନ୍ଦ ହେଇଗଲାଣି। ତମେ ଆଜିଠୁ ଯାଇକି ଅଣ୍ଡା ଦୋକାନକୁ ସମ୍ଭାଳ। ସେ ମାଇକିନା ଠିକ କହୁଛି, ଆଜିଠୁ ତୁ ଅଣ୍ଡା ଦୋକାନକୁ ସମ୍ଭାଳେ, ବାକି ନିଅନ୍ତୁ ପଛକେ ଗ୍ରାହକ ହଉଥାନ୍ତୁ ଆମ ଦୋକାନରେ। ଏ କ'ଣ ଶୁଣୁଛି ମୁଁ? ଦେଖେ ଦେଖେ, ଯେତିକି ଆମର ଅଣ୍ଡା ଗୁଡାକୁ ସଡ଼ିବାକୁ ଲାଗିଲାଣି, ତାକୁ ନଈରେ ଭସେଇଲା ବେଳକୁ ମୋ ଛାତି ଫାଟି ଯାଉଛି। ତୁ ତାକୁ ବାକିରେ ଲୋକଙ୍କୁ ଦେ ପଛକେ, କିନ୍ତୁ ଆମର ଅଣ୍ଡା ବେପାର ହଉଥିବା ଦରକାର। ହଁ, ମଲା ମାଇଲା, ଆମର ଏତେ କୁକୁଡ଼ା ଅଣ୍ଡା ଅଛି, ସବୁ ଅଣ୍ଡା ଗୁଡାକୁ ଯଦି ଆମର ଏଇଭଳିଆ ବେପାର ନ ହବ, ତାହେଲେ ସବୁ ଗୁଡାକୁ ସଡ଼ିଯିବନି? ସଡ଼ିବ କାହିଁକି ଯେ, ଆମେ ବା ବିକ୍ରି କରିବା, ସଡ଼ିବ କ'ଣ ପାଇଁ? ଆରେ ଧନ, ବିକ୍ରି କଲେ ସିନା ଆମର ବିକ୍ରି ହବ। ହେଲେ ଆମେ ଯେବେଠୁ ବାକି ଦେବା କଥା ବା ମନା କଲେଣି, କେହି ଗୋଟେ ଗ୍ରାହକ ହଉନାହାନ୍ତି। କିଏ କହିଲା ହଉନାହାନ୍ତି? ହଉଛନ୍ତି ବା। ତୁ ଜାଣିନୁ, ତୁ ଛୋଟ ଛୁଆଟା, ଏସବୁ ବିଷୟରେ ମୁଣ୍ଡ ପୁରାନା। ଛୋଟ ଛୁଆ କ'ଣ ମା, ଛୋଟ ଛୁଆ କ'ଣ? ମୁଁ ବା ନିଜେ ଅଣ୍ଡା ବେପାର କରେଇଛି। କେତେଟା କେତେଟା କରେଇଛି କହିଲୁ? କେତେଟା କ'ଣ ମା, ମୁଁ ବା ଚାରିଟା ଅଣ୍ଡା ବେପାର କରେଇଛି। ଆରେ ପୋଡ଼ା ମୁହାଁ, ଗୋଟେ ସପ୍ତାହ ହେଇଗଲାଣି ଆମର ଅଣ୍ଡା ବେପାର ହଉନି, ଆଉ କ'ଣ ତୋର ଏଇ ଦି ଚାରିଟା ଅଣ୍ଡା ବେପାରରେ ଆମର ସବୁ ଅଣ୍ଡା ବେପାର ହେଇଯିବ କିରେ? ଆମେ ଚେଷ୍ଟା କରିବା, ହବନି କାହିଁକି? ବାକି ଦେଲା ବେଳକୁ ଲୋକଙ୍କ ମୁହଁ ଲାଗିଯାଉଛି, ବୁଝିଲୁ ଗୁଲୁରୁ? ଯୋଉ ବିଷୟରେ ଜାଣିନୁ ସେ ବିଷୟରେ ମୁଣ୍ଡ ପୁରାନା କହୁଛି। ତ ଦି ଚାରିଟା ଅଣ୍ଡା ବେପାରରେ କ'ଣ ହବ, କ'ଣ ହବ? ଦୋକାନରେ ଦେଖିଛୁ ନା କେତେ କେତେ ଅଣ୍ଡା ଥୁଆ ହେଇଛି? ଘରେ ବି କେତେ କେତେ ଅଣ୍ଡା ଥୁଆ ହେଇଛି, ଦେଖାଯାଉଛି ନା? ନା ଆଖି ଫୁଟିଗଲାଣି ତୋର? ଆମେ କହିବା ଲୋକଙ୍କୁ, କିଣିକି ନେବେ ସମସ୍ତେ। ତା ଭିତରେ ସବୁ ଅଣ୍ଡା ସଡ଼ି ଯାଇଥିବ ରେ ଟୋକା, ଆଉ କିଛି ନଥିବ। ସେ ସେମିତି ହଉଥାଉ, ତମେ ଆଜିଠାରୁ ଅଣ୍ଡା ବେପାର କରିବାକୁ ଯିବ ଭାରି ଦୋକାନକୁ। ହଁ ରେ ଟୋକା, ସେ ବାକି ହଉ ପଛକେ ଅଣ୍ଡା ବେପାରଟା ଆମର ହଉଥାଉ। ମଲା ମାଇଲା, ଏତେ ଏତେ ଅଣ୍ଡା ତ ସଡ଼ିବନି। ସେ ବାକି ଦେଇ ପଛକେ ଆମର ମାସକୁ ମାସ ପଇସା ଆସୁ ପଛକେ ମୋ ଅଣ୍ଡା ବେପାରଟା ହଉ। ଆଜିଠୁ ତୁ ଯାଇକି ଅଣ୍ଡା ଦୋକାନ ସମ୍ଭାଳିବୁ, ବୁଝିଲୁ? ଏ ବୁଢ଼ା ଯଦି ଅଣ୍ଡା ଦୋକାନ ସମ୍ଭାଳିବ, ତାହେଲେ ମୋ ପକେଟ ଗରମ ହବ କେମିତି ବା? ଶଳା, ଏତେ କଷ୍ଟରେ ମୁଁ ପ୍ଲାନ୍ ପକେଇଥିଲି, ସେ ଦି ଚାରିଟା ଅଣ୍ଡା ଯାଉଥିଲା ପଛକେ ମୋ ପକେଟ ତ ଗରମ ହଉଥିଲା। ଏ ବୁଢ଼ା ଏଇନା ଦୋକାନ ସମ୍ଭାଳିବ ମାନେ ଆଉ ମୋ ପକେଟ ଗରମ ହବନି। ବୋଉ, ବୋଉ, ଓ ତୁ ଜମା ବ୍ୟସ୍ତ ହନା ଲୋ, ଲାଗି ପାତିକି ମୁଁ ସବୁ ଅଣ୍ଡା ବେପାର କରେଇଦେବି। ତୁ ଚିନ୍ତା କାହିଁ କରୁଛୁ ଯେ? ପାଟି କନା ପୋଡ଼ା ମୁଆଁ। ଗୋଟେ ସପ୍ତାହ ହେଲାଣି ବା ଏଇଠି ବାକି ଦେବା ପାଇଁ ଆମେ ଗାଁ ଲୋକଙ୍କୁ ମନା କରିବା ଦିନଠୁ କେହି ଗୋଟେ ବି ଆସୁନାହାନ୍ତି ଦୁଆର ମୁହଁ ସାମ୍ନାକୁ। ତା ଆଖିରେ କ'ଣ କଣ୍ଟା ବାଜିଛି ଯେ ଜାଣିପାରୁନୁ?
ତୁ ଟୋକା କୋଉଥିପାଇଁ ତୋ ବୋଉକୁ ଆଉ ତୋ ଜେଜେମାକୁ ମନା କରୁଛୁ, ମୁଁ ଭଲ ଭାବରେ ଜାଣିପାରୁଛି। ତୋତେ ଦଉଛି ର।
ଆଲୋ, ମୁଁ ସତ କହୁଛି ଲୋ, ମୋ ଉପରେ ବିଶ୍ୱାସ ରଖୁନା, ମୁଁ ବେପାର କରେଇଦେବିନି ଅଣ୍ଡା ଗୁଡ଼ାକୁ। ଗୁଲୁରୁ, ତତେ କେଇଥର କହିବି, କେଇଥର କହିବି, ତୁ ମଝିରେ ପାଟି ପିଟେଇବୁନି ବୋଲିକା? ଆଁ, ଏଠି ଆମର ଅଣ୍ଡା ଗୁଡ଼ାକୁ ସଡ଼ିକି ନଷ୍ଟ ହଉଛି, ତତେ ଇଲି ଇଲି ଲାଗୁଛି ନାଇଁ? ତୋ ବାପା ଆଜିଠୁ ଯାଇକି ଦୋକାନ ସମ୍ଭାଳିବେ।
ଶଳା, ଏଇ ବୁଢ଼ା ସକାଶୁ ମୋ ପକେଟ ଗରମ ହେବା ପୁଣି ବନ୍ଦ ହବରେ। ରାଗ ଲାଗୁଛି।
ନବୀନ ଭାଇ, ଏ ଅଣ୍ଡା ନିଅ ମ, ନିଅ।
ଆରେ ଗେଡୁଆ, ବୁଝିଲୁ କି, କାଲି ପର୍ଯ୍ୟନ୍ତ ତୋ ଦୋକାନ ଦୁଆର ମୁହଁକୁ ଆସିବାକୁ ଇଚ୍ଛା ହଉନଥିଲା ରେ। ତୋ ବୋଉ କଥା ତ ତୁ ଜାଣିଥିବୁ, ଆଉ କହିବି କ'ଣ? ଆଉ ଯୋଉ ଭଳିଆ ଲୋକମାନଙ୍କୁ କାମୁଡ଼ି ଗୋଡ଼େଇଲା, କେହି ଗୋଟେ ଅଣ୍ଡା ନେବା ପାଇଁ ଆସିଲେନି ମା। ଆଉ ଏବେ ଯେତେବେଳେ ହରିଆର ମୋର ଏଇପଟେ ଦେଇକି ଯାଉଥିଲୁ, ତୋ ଦୋକାନ ଉପରେ ଏଇ ଲେଖାଟା ଉପରେ ନଜର ପଡ଼ିଗଲା ମ, ସେଇଥିପାଇଁ ଅଟକିକି ରହିଗଲୁ ନା ଆଉ।
ଏଇ ଯୋଉ ଡେସ୍କ ବାହାରେ ଲେଖା ହେଇଛି ତ?
ହଁ ମା, ହଁ। କାଲି ପର୍ଯ୍ୟନ୍ତ ଏଇଠି ଲେଖା ହେଇଥିଲା, ଅଣ୍ଡା ନବ କିଣି, ପଇସା ଦବ ଗଣି। ହେଲେ ଆଜିକି ଦେଖିଲା ବେଳକୁ ତାର ଓଲଟା ଲେଖା ହେଇଛି ମ।
ଆଜି ଓଲଟା ଲେଖା ହେଇଛି କ'ଣ? ମୁଁ ବା ସେ କାଗଜରେ ଲେଖିକି ଆଣିକି ଅଠା ଦେଇକି ଲଗେଇଲି।
ହଁ ବା, ସେଇ କଥା ପଢ଼ିକି ଆମେ ଅଟକି ଗଲୁ। ଅଣ୍ଡା ନିଅ ବାକିରେ, ପଇସା ଦବ ପଛରେ। ଯାହା କହ, ପ୍ରଥମେ ତ ଆଗ ଆମକୁ ବିଶ୍ୱାସ ହେଲାନି, ସେଇଥିପାଇଁ ଆସିକି ଆଗେ ଆମେ ଉଣ୍ଡିଲୁ ଯେ ତୋ ବୋଉ ଅଛି କି ଆଉ କିଏ। ଦେଖିଲା ବେଳକୁ ଆମ ଗେଡୁଆଟା ବାହାରିଲା ଆଉ, ନାଇଁ କି ହରିଆ? ହଁ ମୋ ଭାଇ, ମୁଁ ବା ସେୟା ଭାବୁଥିଲି, କହିଲି ସୂର୍ଯ୍ୟ ଆଜି କୁଆଡ଼ୁ ଉଦୟ ହେଇଛି କି, ଦୋକାନ ଆଗରେ ଏଇଭଳିଆ କ'ଣ ଲେଖା ହେଇଛି।
ଆବା, ଆଜି ନଗଦ ନଗଦ ଲେଖିକି ଆଣିକି ମୁଁ କାଗଜରେ ଅଠା ମାରିକି ଲଗେଇଛି।
ଆମ ବୋପାଟା ସକାଶୁ କେବେ ମୋର ପକେଟ ଗରମ ହବନି। ଏ ଗେଡୁଆ ରେ।
ଆରେ ସୁକୁଟି ବୁଢ଼ୀ ମା, କହଲୋ।
ଆରେ ଆରେ, ଏ ଗାଁ ଲୋକମାନଙ୍କ ପାଖରୁ ଯେତେବେଳେ ଶୁଣିଲି ତୁ ଆସିକି ଦୋକାନରେ ବସିଛୁ, ଅଣ୍ଡା ବେପାର କରୁଛୁ, ହେବି ବାକିରେ ଦଉଛୁ ବୋଲି, ମୁଁ ଧାଇଁକି ତୋ ଦିକି ଚାଲିଗଲି ରେ। ଏ ମତେ ଅଣ୍ଡା ଦେ ରେ, ଅଣ୍ଡା ଦେ, ମୁଁ 12ଟା ଅଣ୍ଡା ନେଇକି ଯାଏ ମୋ ଘରକୁ। କେତେ ଦିନ ହେଲା ଅଣ୍ଡା ଖାଇନଥିଲି, ଏ ତ ବୋଉ ସକାଶୁ ଅଣ୍ଡାଟା ପାଟିରେ ବାଜୁ ନଥିଲା। ଆଉ ଦେ ବା, ଦେ, ମୁଁ ନେଇକି ଯାଏ। ଦେ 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 ଗେଡୁଆ, ଦେ ରେ, ଦେ, ବୁଢ଼ୀ ଲୋକଟାକୁ ଦେ ଅଣ୍ଡା। କେତେ ଦିନ ହେଲାଣି ତୋ ବୋଉ ସକାଶୁ ତା ପାଟିରେ ବାଜିନି, ଦେ ତାକୁ ଦେ, ନେଇକି ଯାଉ ସେ, ଦେ।
ହଁ ମୋ ନବୀନ ଭାଇ, ଏଇ ସାଙ୍ଗେ ସାଙ୍ଗେ ଦଉଛି ବା, ଦଉଛି।
ଯାହା କୁହ, ଯେତେ ଯାହା ହେଲେ ମୋ ବୋପାଟା ଅଣ୍ଡା ବେପାର ବାଲା। ଅଣ୍ଡା ବେପାର ବାଲା ମାନେ ଅଣ୍ଡା ବାଲା ହିଁ ହେଇକି ରହିବ, ଜୀବନରେ କେବେ ଉନ୍ନତି କରିପାରିବନି। ଆଉ ସମସ୍ତଙ୍କୁ ଖାଲି ବାକି ଦେଲା ଆଉ ନିଜେ ତ ବାକି ଦେଇକି ବୁଡ଼ୁଛନ୍ତି ବୁଡ଼ୁଛନ୍ତି, ଆଉ ମୋ ପକେଟକୁ ବି ଗରମ ହେବାକୁ ଦଉନାହାନ୍ତି। ଧନ୍ୟ ମୁଁ ତାଙ୍କ ପୁଅ ହେବା। ସେଥିରେ ପୁଣି ଦେଖୁନା, ଡେସ୍କରେ ଲେଖିଛନ୍ତି କ'ଣ, ଅଣ୍ଡା ନିଅ ବାକିରେ, ପଇସା ଦିଅ ପଛରେ। ଏଇ କାଳେ ବୋପା ହେଇଛି ମୋର।